Hello friends, welcome to my YouTube channel. ବହୁତ ଦିନ ହେଲା ଭିଡ଼ିଓ ଆସିନି। ତ କ'ଣ ପାଇଁ ଭିଡ଼ିଓ ଆସୁନି ନା, ଆମେ ଯାଇଥିଲେ ଯେଉଁ ଭଦୁସୋଲ ଯାଇଥିଲେ, ଭଦୁସୋଲ ଯାଇକି ଗାଧେଇ ଦେଇଥିଲେ। ସମସ୍ତେ କହୁଥିଲେ ଗାଧଉନି ଗାଧଉନି, ତ ଆମେ ଯାଇକି ସେଠି ଗାଧେଇ ଦେଇଥିଲେ। ତ ସେଥିପାଇଁ ଥଣ୍ଡା ଧରିଯାଇଛି ଟିକେ, ସେଥିପାଇଁ ଭିଡ଼ିଓ ଆଉ ଆସିନି କି ରାଇଡ଼ ଆଉ କେଉଁ ସିଆଡ଼େ ଯାଇନି। କାଲି ମଧ୍ୟ ଫୋନ୍ କରିଥିଲା ଦୀପକ ଭାଇ, ଫୋନ୍ କରିଥିଲେ ଆମକୁ, ତ ଭିଡ଼ିଓ ବନାହବ ଆସନ୍ତୁ, ବାଇପାସ୍ ଆସ କହୁଥିଲେ। ତ ମୁଁ କହିଥିଲି ସେତେବେଳେ ଥଣ୍ଡା ଧରିଛି, ମୁଁ ଯାଇପାରିବିନି।
नहीं।
ସେମାନେ ଦୁଃଖିତ ଥିଲେ, କ'ଣ ପାଇଁ ନା ମୁଁ ଡାକିଲେ ଆସୁନ, ଆଉ କିଏ ଡାକିଲେ ଯାଉଛ, ଏମିତି ସେମିତି କହୁଥିଲେ। ତ ସେଥିପାଇଁ ଭିଡ଼ିଓକୁ ଆସିପାରୁନି। ତ ଥଣ୍ଡା ଛାଡ଼ିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ପରେ ଆଉ କେଉଁ ରାଇଡ଼ରେ ଯାଇନି। ତାପରେ ନେକ୍ସଟ ଅଛି 1 ତାରିଖ ଅଛି ରଥଯାତ୍ରା। ତ ରଥଯାତ୍ରାର କେଉଁଠି କରଞ୍ଜିଆ ଯିବି ନା କୁଡଲିଆ ଯିବି କନଫ୍ୟୁଜ୍ରେ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ କି କୁଡଲିଆ ଯିବି କି କରଞ୍ଜିଆ, କେଉଁ କେଉଁ ଜାଗାରେ ଭିଡ଼ିଓଟା କଲେ ଭଲ ହେବ, ଆପଣମାନେ କମେଣ୍ଟ କରିକି ଜଣାଇବେ। ନହେଲେ ତ ମୋ ଇଚ୍ଛା ଅଛି କୁଡଲିଆ, କ'ଣ ପାଇଁ ନା ଆମ ପାଖ ଅଛି କୁଡଲିଆ। ତାପରେ ସେଠି ହେଲା ବହୁତ ଭିଡ଼ ବି ହୁଏ। କରଞ୍ଜିଆରେ ରାସ୍ତାଟା ସରୁ ଯେହେତୁ ସେଠି ଭିଡ଼ଟା ଟିକେ କମ୍ ହୁଏ, ମାର୍କେଟ ଏରିଆ ଲୋକ ହିଁ ସେ ଜାଗାକୁ ଯାଆନ୍ତି। ଆମ କୁଡଲିଆ ଏରିଆରେ ହେଉଛି ଅଲରାଉଣ୍ଡର, ସବୁ ଲାଇନ୍ର ଲୋକ ଆସନ୍ତି କୁଡଲିଆକୁ, ଯଶପୁର ଲାଇନ୍ର ବି ଆସନ୍ତି, ତାପରେ ଏପଟ କରଞ୍ଜିଆ ଲୋକ ବି। ଆପଣମାନେ କମେଣ୍ଟ କରନ୍ତୁ ତ କେଉଁଠି ଯିବା ସେଇଠି ଜଣାଯିବ। ତ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି। ତାପରେ ରଥଯାତ୍ରା ଯିବ। ରଥଯାତ୍ରା ପରେ ଆମର ଅଛି ଯଶୀପୁର ଜାଗାରେ ଗୋଟେ ପାହାଡ଼ ଅଛି, ସେଇଟା ନେକ୍ସଟ କ'ଣ କହିବି, ରଥ ପରେ ପରେ, ମାନେ ରଥ ତା ପରଦିନ ସେଇଠି ଯିବା ଆମେ, ସେଇଠି ଗୋଟେ ଭିଡ଼ିଓ ଅପଲୋଡ଼ କରିବା। କ'ଣ ପାଇଁ ନା ଏଥର ଆଉ ମାନେ ଆଖାପାଖି ଜାଗା ସବୁ ଆମେ ବୁଲି ସାରି ଦେଇଛେନି, ତ ଭିଡ଼ିଓ ଗୁଡ଼ା ପୋଷ୍ଟ କରାହେଇନି। ଭୀମକୁଣ୍ଡ ତ ବହୁତ ଦୁଇଥର ହେଲାଣି, ରାମଯୋଡ଼ି ବି ଦୁଇଥର ହେଲାଣି, ଆଲକୁଦରଟା ଗୋଟେ ବାକି ଅଛି। ସେ ଆଲକୁଦରଟା ବି ଆପଣମାନଙ୍କୁ ଭିଡ଼ିଓ ଦେବି କି ନାହିଁ ଆପଣମାନେ ସେଇଟା ଜଣାଇବେ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ଆମେ ତ କରିବ, ତମେ ଯାହା କରିବ। ବର୍ତ୍ତମାନ ଭାଇରାଲ ହେଉଛି ଆମର ଟୁଙ୍ଗୁରୁ ଅଟୋବାଲା। ଟୁଙ୍ଗୁରୁ ଅଟୋବାଲା ହେଉଛି ଆମର ତାପସ, ତାପସ ସିଏ ହେଉଛି ଆମର ଟୁଙ୍ଗୁରୁ ଅଟୋବାଲା। ଫ୍ରେଣ୍ଡସ୍, ତ ଯେଉଁ ଡ୍ରୋନ୍ ଭ୍ୟୁର ଯାଇଥିଲା ଭିଡ଼ିଓଟି, ସେଇଠି କମେଣ୍ଟ ହେଇଥିଲା କି ଡ୍ରୋନ୍ର ରିଭ୍ୟୁ ପଠାଅ, ଡ୍ରୋନ୍ର ମାନେ କିସ ମଡ଼େଲ ନାମ କ'ଣ ଏଇସବୁ ହେଇଥିଲା। ଡ୍ରୋନ୍ର ଭିଡ଼ିଓ ବି ମଧ୍ୟ ଆସିବ ଆଉ 2 ଦିନ ଯାଉ। ଏବେ ମ୍ୟାରେଜ୍ କଲ୍ ଗୁଡ଼ା ଅଛି ଯେହେତୁ ଡ୍ରୋନ୍ଟା ରହୁନି ବେଶୀ ଟାଇମ୍, ମାନେ ଫାଙ୍କା ରହୁନି। ବାହାଘର କଲ୍ ଗୁଡ଼ା ସରିଯାଉ, ରଥ ପରେ ପରେ ବାହାଘର ଗୁଡ଼ା ସବୁ ଅଫ୍ ହେଇଯିବ। ସେ ସମୟରେ ମୁଁ ଆପଣଙ୍କୁ ଡ୍ରୋନ୍ର ଉଡ଼େଇବା ଶିଖେଇବା ସବୁ ଜଣେଇଦେବି ଆପଣମାନଙ୍କୁ। ତାପରେ ଭାଇମାନେ ଖାଲି ଗୋଟେ କମେଣ୍ଟ କରନ୍ତୁ କି ମୁଁ ରଥଯାତ୍ରାଟା କୁଡଲିଆରେ ବନେଇବି ନା କରଞ୍ଜିଆରେ ବନେଇବି, ବାସ୍ ସେତିକି। ତ ସାଙ୍ଗମାନେ କହୁଥିଲେ ଯେହେତୁ ଯଶପୁରରେ ସବୁ ମାନେ ଆମ ରାଇଡ଼ର ଗ୍ରୁପ୍ରେ ଯେତେ ସବୁ ସାଙ୍ଗମାନେ କହୁଥିଲେ ଭେଟ ହେବ କୁଡଲିଆରେ ହିଁ ବୋଲି। କ'ଣ ପାଇଁ ନା କରଞ୍ଜିଆଟା ଏକରେ ଟିକେ ନର୍ମାଲ୍ ହେଇଗଲାଣି। ତ କୁଡଲିଆରେ ସେ ଭିଡ଼ିଓ ପୋଷ୍ଟ ହେବ ବୋଲି ସେମାନେ କହୁଥିଲେ। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ଆଉ କମେଣ୍ଟ ମଧ୍ୟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି ଦେଖୁଛି ମୁଁ, ଭ୍ୟୁ ଯାଉଛି 400 500, କିନ୍ତୁ ଲାଇକ୍ ଯାଉଛି 100 ମିନିମମ୍ ମାନୁଛି। ସେଟା କହୁନି ଯେ ଆଉ ଟିକେ ବେଶୀ ଯାଉ ବୋଲି, ଆସ୍ତେ ଆସ୍ତେ ସବୁ ହେବ। ତ ଆପଣମାନେ ନିହାତି ଗୋଟେ କମେଣ୍ଟ ନିହାତି ଦେଇକି ଯିବେ। ତାପରେ ମୁଁ ସେ ହିସାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। କ'ଣ ପାଇଁ ନା ଆପଣ ଯଦି କିଛି କହିବେନି ତାହେଲେ ଆପଣ ତାପରେ କହିବେ କି ମୁଁ ଘରେ ଥାଇକି ଭିଡ଼ିଓ ବନେଇକି ପୋଷ୍ଟ କରୁଛି। ଆପଣମାନେ କୁହନ୍ତୁ କେଉଁ କେଉଁ ଜାଗା ବାକି ଅଛି, ସେଇ ଜାଗା ଗୁଡ଼ାକୁ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ବନେଇକି ଛାଡ଼ିବି। ଆପଣମାନେ ଦେଖିଥିବେ କିରିବୁରୁ, ଦେଖିଛନ୍ତି କିରିବୁରୁ ଜୁଡ଼ା ଯେଉଁ ସାଇଡ଼୍ ଭିତରେ ଅଛି, ଜୁଡ଼ା ଭିତରେ ଅଛି ଯେଉଁଟା, ସେଇଟା ହେଉଛି କିରିବୁରୁ। ସେଇଠି ବି ଯିବା ପ୍ଲାନ୍ ଥିଲା। କ'ଣ ପାଇଁ ନା ସମସ୍ତଙ୍କର ଗାଡ଼ିର ପ୍ରୋବ୍ଲେମ୍ ରହୁଛି। ଆମର ଗୋଟେ MT 15ର ତାର ମେନ୍ ସକର ପ୍ରୋବ୍ଲେମ୍ ଅଛି, ମୋର ଅଛି କ'ଣ ଲାଇଟ୍ ପ୍ରୋବ୍ଲେମ୍ ଅଛି। ତାପରେ ହେଲା ବହୁତ ସାଙ୍ଗମାନଙ୍କର ପ୍ରୋବ୍ଲେମ୍ ରହୁଛି। ତାପରେ ଦୀପକର KTM 200ର ପ୍ରୋବ୍ଲେମ୍ ଥିଲା, ତାର ପଇସା ପ୍ରୋବ୍ଲେମ୍ ଥିଲା ଯେହେତୁ ସିଏ ଯାଇପାରିଲାନି। ତାପରେ କେହି ମଧ୍ୟ ଯାଇନାହାନ୍ତି। ସେଇଟା ସଣ୍ଡେ ରାଇଡ଼ର ପ୍ରୋଗ୍ରାମ୍ ଥିଲା। ତାପରେ ସେ ରାଇଡ଼କୁ କ୍ୟାନସେଲ୍ କରିକି ମୋର ସଣ୍ଡେ ଦିନ ଭଉଣୀ ବର ଦେଖା ଗୋଟେ ଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ରାହୁଲ ମାନେ ଯାଇଥିଲେ ଯେହେତୁ ସେମାନେ ଛାଡ଼ିଛନ୍ତି, ୟୁଟ୍ୟୁବରେ ପୋଷ୍ଟ ହେଇନି ସେ ଭିଡ଼ିଓଟା। ସେମାନେ ଯାଇଥିଲେ ଖଣ୍ଡାଧାର, ସେଇ ଆମର କେଉଁ ଖଣ୍ଡାଧାର କୁହନ୍ତି ସେଇଟା, କାଞ୍ଜିପାଣି ଘାଟି ବାହାରିକି ଯେଉଁ ଖଣ୍ଡାଧାରଟା ଅଛି ସେଇ ଖଣ୍ଡାଧାର ଯାଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କେଉଁଝର ଖଣ୍ଡାଧାର ଯିବା ପାଇଁ। ତ ମୁଁ ବି କେଉଁଝର ଖଣ୍ଡାଧାର ଦେଖିଛି, ବଟ୍ ଭିଡ଼ିଓ ପୋଷ୍ଟ କରିନି। ଆପଣମାନଙ୍କୁ ସେଇଟା ବି ଦେବି, ତ ବହୁତ ଜଲ୍ଦି ଦେବି ବୋଲି ଚେଷ୍ଟା କରୁଛି। ତାପରେ ନେକ୍ସଟ ମନ୍ଥକୁ ଆମର ଏକ୍ଜାମ୍ ପାଇଁ ଏକ୍ଜାମ୍ ଆସିଯାଉଛି, ତ ଭିଡ଼ିଓ ମଧ୍ୟରେ ଅପଲୋଡ଼ ବନ୍ଦ ହେବ। କ'ଣ ପାଇଁ ନା ଆଉ ଏକ୍ଜାମ୍ ଟାଇମ୍ରେ କୁଆଡ଼େ ଯାଇକି ଆଉ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି? ତ ସେଥିପାଇଁ ଭାବୁଛି ଏବେ ସବୁ ଭିଡ଼ିଓ ଗୁଡ଼ାକୁ ଅପଲୋଡ଼ କରିଦେବି। ଖଣ୍ଡାଧାର, କେଉଁଝର ବହୁତ ଜାଗା ବାକି ଅଛି। ତ ଆମର ଗୋଟେ ଅର୍ଦ୍ଧ ପାର୍ବତୀ ମୁଁ ଗୋଟେ ଇଏ ହେଇଛି, ସେଇଟା ବି ଆମେ ଯାଇନୁ। ସେଇଟା ବି ଆମେ ଯାଇକି ଭିଡ଼ିଓ ପୋଷ୍ଟ କରିକି ଆପଣମାନଙ୍କୁ ଦେବି। ତ ସେଇଠି ଭାବୁଛି ଡ୍ରୋନ୍ର ଭ୍ୟୁ କେତେ ଉଠେଇକି ଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାଇମାନେ ଗୋଟେ କମେଣ୍ଟ ଦେବ ବାସ୍। ମୋତେ ସେଇ କମେଣ୍ଟଟା ହିଁ ମୋର ଗୋଟେ ଦରକାର। ଲାଇକ୍ ଦରକାର ନହେଲେ ବି ବାସ୍ ଗୋଟେ କମେଣ୍ଟ ଦରକାର ଆପଣମାନଙ୍କ ପାଖରୁ।